ନମସ୍କାର ସାଙ୍ଗମାନେ, ରୋଜି ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଶିମ୍ବ ଭଜାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ହଁ ସାଙ୍ଗମାନେ, ଭିଡ଼ିଓଟା ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ରେସିପିଟା ଏବେ ଷ୍ଟାର୍ଟ କର୍ମା। 250 ଗ୍ରାମର ଶିମ୍ବ ନେଇଯାଇଛେ। ଚାଲୁନ୍, ଏଟାକେ ବାଛମା ଏବେ। ଶିମ୍ବକେ ଟିକେ ଏମିତି ବାଛବେ। ଏଇଟା ହଉଛି ଛୋଟ ଶିମ୍ବ। ଏଇଟା ବି ବହୁତ ଟେଷ୍ଟ ଲାଗ୍ସି, ଭାଜିଲେ କି ତରକାରୀ କଲେ ବହୁତ ଟେଷ୍ଟ ଲାଗ୍ସି। ସବୁ ଶିମ୍ବକେ ବାଛି ଦେଲିନ, ତାକୁ ଚାଲ ଟିକେ ଧୋଇଦେମା। ଭଲସେ ଟିକେ ଧୋଇବେ। ଦେଖୁନ୍, ମୁଁ ସବୁ ଶିମ୍ବକେ ଧୋଇଦେଲିନ। ଭାଜବା ଲାଗି ଚାଲୁନ୍ ଗୋଟେ ବି ମସଲାଟେ ବନାମା। ଏଇଟା ହଉଛେ ରସୁଣ 6-7 କୁଲା ମୁଇଁ ନେଇଯାଇଛେ। ଏଇଟା ହଉଛେ ଶୁଖା ଲଙ୍କା, ଏଇଟା ହଉଛେ ଜିରା ଆଉ ସୋରିଷ। ଜିରା ମୁଇଁ ଯେତ୍କି ନେଇଛେ, ସୋରିଷ ବି ମୁଇଁ ସେତ୍କି ନେଇଛେ। ଚାଲୁନ୍ ଗ୍ରାଇଣ୍ଡିଙ୍ଗ କର୍ମା ଏବେ। ଦେଖୁନ୍, ମୁଇଁ ମସଲା ଏଇଟା ଗ୍ରାଇଣ୍ଡିଙ୍ଗ କରିସାରିଲିନ। ଗରମ ହେଇଗଲାନ। ଦେଖୁନ୍, ସୋରିଷ ତେଲ ମୁଇଁ 2-3 ଚାମଚ ଦେଇଦେମି ଏବେ। ସୋରିଷ ଆଉ ଜିରା ଯୋଡ଼େ ଦେଇଦେମା। ମୁଁ ପିଆଜ ଗୋଟେ କାଟି ଦେଇଛି, ପିଆଜକେ ଦେଇଦେମା। ପିଆଜକେ ଟିକେ ଭାଜମା। ଦେଖୁନ୍, ପିଆଜ ପୁରା ଭଲସେ ଭାଜି ହେଲାନ। ସେ ଶିମ୍ବକେ ଏବେ ଦେଇଦେମା। ବାଟିଥିଲି ସେ ମସଲାକେ ଏବେ ଦେଇଦେମି ଆଉ ତାହାକେ ଟିକେ ଭାଜମା। ଦେଖୁନ୍, ଗୋଟେ ଟମାଟୋ କାଟି ଦେଇଛେ, ତାକେ ଟମାଟୋକେ ଦେଇଦେମା। ସବୁ ମସଲା ଯାକ ଦେଇଦେମି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ଦେମା। ତାକେ ଭାଜମା ଏବେ। ଟିକେ କରିଦେମା, ଘରକେ ଟିକେ କାଢ଼ିଦେମା ଆଉ ଟିକେ ତାକେ ଭାଜିଦେମା। ଫେର୍ ଟିକେ କଭର କରିଦେମା 2-3 ମିନିଟ୍ ଲାଗି। ଆଉ ଥରେ କଭରକେ କାଢ଼ିଦେମା, ଫେର୍ ଥରେ ଭାଜମା। ମଝିରେ ମଝିରେ କଭର ଟିକେ କାଢ଼ିକି ଭଜା ଟିକେ ଭାଜି ଯାଉଥିମା, ଯେନ୍ତା ମସଲାଟା ତଳେ ପୁରା ନାଇଁ ଲାଗି। ଆପଣମାନେ ଦେଖିପାରୁଥିବେ, ମୋ ଶିମ୍ବ ଭଜାଟା ବି ହେଇଗଲାନ। ସାଙ୍ଗମାନେ, ମୋ ଶିମ୍ବ ଭଜାର ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି କହିବେ। ଆଉ ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖା ହେବ।